ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସୂର୍ଯ୍ୟ ମନ୍ଦିର ନିକଟରେ ଅବସ୍ଥିତ ପବିତ୍ର ନବଗ୍ରହ ପୀଠ। ହେଲେ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଦ୍ୱାରରୁ ନବଗ୍ରହ ପୀଠକୁ ଥିବା ରାସ୍ତାକୁ ପ୍ରତ୍ନତାତ୍ତ୍ୱିକ ବିଭାଗ ବନ୍ଦ କରିଦେଇଥିବାରୁ ମନ୍ଦିର ପରିଦର୍ଶନରେ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ନବଗ୍ରହ ପୀଠକୁ ପୂଜା ନିମନ୍ତେ ଯାଇପାରୁନାହାନ୍ତି। ଏଣୁ ନବଗ୍ରହ ପୀଠର ପୂଜକ ଓ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ପ୍ରତ୍ନତାତ୍ତ୍ୱିକ ବିଭାଗରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ଏଣୁ ଆଜି ସୂର୍ଯ୍ୟ ମନ୍ଦିର ପରିସରରେ ବିଶ୍ୱ ଐତିହ୍ୟ ସପ୍ତାହ ପାଳନ କରୁଥିବା ସମୟରେ ନବଗ୍ରହ ପୂଜକ ଓ ସୁରକ୍ଷା ସମିତିର ପ୍ରତିନିଧି ଏଏସଆଇ ସୁପରିଟେଣ୍ଡେଣ୍ଟଙ୍କୁ ଦେଖା କରିବାକୁ ଯାଇ ଦାବି ଜଣାଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ମନ୍ଦିର ବାହାରେ ଥିବା ସେବାୟତ ପ୍ରତିନିଧିମାନେ ତୁରନ୍ତ ନବଗ୍ରହ ପୀଠକୁ ଯାଇଥିବା ରାସ୍ତାରୁ ଲୁହାବାଡ଼ ହଟାଇ ରାସ୍ତା ସଂଯୋଗ କରିବା ପାଇଁ ଜିଦ୍ ଧରି ବସିଥିଲେ। କିନ୍ତୁ ସୁପରିଟେଣ୍ଡେଣ୍ଟ ଶ୍ରୀ ଅରୁଣ ମଲ୍ଲିକ ସିଧା ସିଧା ମନା କରିଦେବାରୁ ସେବାୟତ ଓ ସୁରକ୍ଷା ସମିତିର କର୍ମୀମାନେ ଶ୍ରୀ ମଲ୍ଲିକଙ୍କ ଗାଡ଼ି ଆଗରେ ବସି ଅଟକ ରଖିଥିଲେ। ଖବର ପାଇ ତୁରନ୍ତ କୋଣାର୍କ ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସେବାୟତମାନଙ୍କ ସହ କଥା ହେବା ସହ ଦୁଇ ପକ୍ଷ ଆସନ୍ତା 27 ତାରିଖରେ ବସି ସମସ୍ୟା ସମାଧାନ ଉପରେ ଆଲୋଚନା କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହାପରେ ସେବାୟତମାନେ ଶାନ୍ତ ହୋଇଥିଲେ। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ଏନେଇ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ସେବାୟତ ଓ ସୁରକ୍ଷା ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଧ୍ୟାତ୍ମିକ ଦେଶ ଯେହେତୁ ଏ ଭାରତ ଦେଶ, ଏଠାରେ ନବଗ୍ରହ ମନ୍ଦିର ପ୍ରତି ଶନିବାରରେ ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ଭାଇମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ଏଠି ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣ କରିବା ଆମର ହେଉଛି ଆଜିର ଦିନର ପ୍ରମୁଖ ଦାବି। ଏବଂ ପ୍ରତ୍ୟେକ ଶନିବାର ଦିନ ଏଏସଆଇ ଯେଉଁ ବନ୍ଦର ରୋକ ଲଗେଇଛି ପ୍ରବେଶ ନିମନ୍ତେ, ଏହା ଶୁଳ୍କ ଛାଡ଼ କରିବା ଆମର ହେଉଛି ଏହା ବିଶିଷ୍ଟ ଦାବି। ଦାବି ଯଦି ନ କରାଯିବ, ଆମର ଏ ଆନ୍ଦୋଳନ ଯେଉଁପରି ଭାବରେ 70 ବର୍ଷର ଆନ୍ଦୋଳନ ଆଜି ସାକାର ହେଲା ରାମ ରହିମୀ ମନ୍ଦିର ଉତ୍ତରପ୍ରଦେଶରେ, ଠିକ ସେହିପରି ଆମେ ଆମର ମରିବା ପର୍ଯ୍ୟନ୍ତ ବି, ଜୀବନର ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ଆମ ଓଡ଼ିଶାର ଯେଉଁ ଗୁରୁନାଙ୍ଗୁରୁ ଭାରତବର୍ଷର ଯେଉଁ ଦମ୍ଭୋକ୍ତି ଥିଲା ଏଇ ମନ୍ଦିର ବାବଦରେ, ଏ ମନ୍ଦିର ଯେଉଁ ଜ୍ଞାନର ଗନ୍ତାଘର, ଚାରି ଯୁଗର ସଂସ୍କୃତି, ଚାରି ଯୁଗର ରାଜନୀତି, ସୂର୍ଯ୍ୟଙ୍କ ଠାରୁ ସକଳ ସୃଷ୍ଟିର ଜ୍ଞାନର ଭଣ୍ଡାର ପଥର ମାଧ୍ୟମରେ ଯେଉଁ ଖଚିତ ହୋଇଛି, ଏହା ସାରା ବିଶ୍ୱରେ ଅଦ୍ୱିତୀୟ। ତେଣୁ ଆକୁ ରକ୍ଷା କରିବା ପାଇଁ ଆମେ ମରିଯିବୁ ପଛକେ ଆମର ଏ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ପୂରଣ କରିବୁ।